South film industry Sai Pallavi, Anushka Shetty, Pooja Hegde ଏମାନେ ଖାଲି ସାଉଥ୍ ଇଣ୍ଡଷ୍ଟ୍ରି ନୁହେଁ, ବଲିଉଡରେ ମଧ୍ୟ ନିଜର କମାଲ କରିଛନ୍ତି। ନିଜର ଜବରଦସ୍ତ ଆକ୍ଟିଂ ଏବଂ ଲୁକ୍ସ ପାଇଁ ସେ ସର୍ବଦା ପ୍ରଶଂସକଙ୍କ ମନରେ ଘର କରି ରହିଛନ୍ତି। ଏହି ଅଭିନେତ୍ରୀମାନେ ସବୁବେଳେ ଡିମାଣ୍ଡରେ ରହିଥାନ୍ତି। ତେବେ ସାଉଥ୍ ଇଣ୍ଡଷ୍ଟ୍ରିର ଅଭିନେତ୍ରୀମାନେ ନିଜର ଆକ୍ଟିଂ ଏବଂ ବିଜ୍ଞାପନ ପାଇଁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତେବେ ଆସନ୍ତୁ ଜାଣିବା ସବୁଠାରୁ ଧନୀ ସାଉଥର ଟପ୍ 10 ଅଭିନେତ୍ରୀଙ୍କ ବିଷୟରେ। କୀର୍ତ୍ତି ସୁରେଶ ପ୍ରଥମେ ଏକ ମଲୟାଲମ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଫିଲ୍ମରେ ଲିଡ୍ ରୋଲ୍ କରି ଦର୍ଶକଙ୍କ ମନ କିଣିଲେ। ଫିଲ୍ମ ସହ ବ୍ରାଣ୍ଡ ଆମ୍ବାସେଡର ଭାବେ ମଧ୍ୟ କାମ କରନ୍ତି କୀର୍ତ୍ତି। ତେବେ କୀର୍ତ୍ତି ସୁରେଶଙ୍କ ଟୋଟାଲର ନେଟୱାର୍ଥ 30 କୋଟି ଟଙ୍କା। ସାଇ ପଲ୍ଲବୀ। ସାଇ ପଲ୍ଲବୀ ନିଜର ସିମ୍ପଲ ପର୍ସନାଲିଟି ପାଇଁ ସବୁବେଳେ ଜଣାଶୁଣା। ବହୁତ କମ୍ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଦୁଇଟି ଫିଲ୍ମ ଫେୟାର ଆୱାର୍ଡ ନିଜ ନାମରେ କରିସାରିଛନ୍ତି ସାଇ ପଲ୍ଲବୀ। ସାଇ ପଲ୍ଲବୀଙ୍କ ଟୋଟାଲ ଇନକମ୍ 37 କୋଟି ଟଙ୍କା। ରଶ୍ମିକା ମନ୍ଦାନା। ଖୁବ୍ ଜଲ୍ଦି ରଶ୍ମିକା ମନ୍ଦାନା ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ମିଶନ ମଜନୁରେ ନଜର ଆସିବେ ରଶ୍ମିକା। ସୋସିଆଲ ମିଡିଆ ସେନ୍ସେସନ ହେଉଛନ୍ତି ରଶ୍ମିକା ମନ୍ଦାନା। ଦାମୀ କାର୍ ରଖିବାର ସଉକ ରଖନ୍ତି ରଶ୍ମିକା। ରଶ୍ମିକାଙ୍କ ସମୁଦାୟ ନେଟୱାର୍ଥ 45 କୋଟି ଟଙ୍କା। ରକୁଲ ପ୍ରୀତ ସିଂ। ମଡେଲରେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିବା ରକୁଲ ଅଭିନୟ ଜଗତରେ ସୁନାମ ଅର୍ଜନ କରିଥିବା ବେଳେ ଫେମିନା ମିସ୍ ବ୍ୟୁଟିଫୁଲର ବିଜେତା ମଧ୍ୟ ହୋଇଛନ୍ତି। ସାଉଥ୍ ସହ ହିନ୍ଦୀ ଫିଲ୍ମରେ ମଧ୍ୟ ଏଣ୍ଟ୍ରି କରିଛନ୍ତି ରକୁଲ। ପ୍ରଥମ ହିନ୍ଦୀ ଫିଲ୍ମ ତାଙ୍କର ରହିଥିଲା ୟାରିଆଁ। ରକୁଲଙ୍କ ଟୋଟାଲ ଇନକମ୍ 45 କୋଟି ଟଙ୍କା। ପୂଜା ହେଗଡେ। ସାଉଥ୍ ଇଣ୍ଡଷ୍ଟ୍ରିରେ ଧମାଲ କରୁଥିବା ପୂଜା ବଲିଉଡରେ ମଧ୍ୟ ଏଣ୍ଟ୍ରି କରିସାରିଛନ୍ତି। ପୂଜା 2010ରେ ମିସ୍ ୟୁନିଭର୍ସରେ ଇଣ୍ଡିଆର ଦ୍ୱିତୀୟ ରନର୍ସ ଅପ୍ ଥିଲେ। ପୂଜା ବରୁଣ ଧାୱନଙ୍କ ସହ ସର୍କସ ଫିଲ୍ମରେ ନଜର ଆସିବେ। ପୂଜାଙ୍କ ଟୋଟାଲ ଇନକମ୍ 55 କୋଟି ଟଙ୍କା। ନୟନତାରା। ସାଉଥର ଟପ୍ ଆକ୍ଟ୍ରେସମାନଙ୍କ ମଧ୍ୟରେ ନୟନତାରା ନିଜକୁ ସାମିଲ କରିଛନ୍ତି। 2003ରେ ମଲୟାଲମ ଫିଲ୍ମ ମାଧ୍ୟମରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ନୟନତାରାଙ୍କ ଟୋଟାଲ ଇନକମ୍ 75 କୋଟି ଟଙ୍କା। କାଜଲ ଅଗ୍ରୱାଲ। ନିଜର ଅଭିନୟର ଯାଦୁରେ ସର୍ବଦା ଦର୍ଶକଙ୍କୁ ବାନ୍ଧି ରଖନ୍ତି କାଜଲ। ତେବେ ବଲିଉଡରେ ମଧ୍ୟ ସେ ନିଜର କାମ କରିଛନ୍ତି। ଅଭିନୟ ସହ ତାଙ୍କର ଏକ ବିଜନେସ୍ ମଧ୍ୟ ରହିଛି। ତାଙ୍କର ଟୋଟାଲ ନେଟୱାର୍ଥ 86 କୋଟି ଟଙ୍କା। ସମନ୍ଥା। ସମନ୍ଥା ସାଉଥ୍ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ନାଁ। ଏହା ସହ ସେ ଆଗକୁ ମଧ୍ୟ ବଲିଉଡରେ ଏଣ୍ଟ୍ରି କରିପାରନ୍ତି। ଓଟିଟି ପ୍ଲାଟଫର୍ମରେ ସେ ଅଭିନୟ କଲେଣି। ଅଭିନୟ ସହ ସେ ମଡେଲିଂ ମଧ୍ୟ କରିଥାନ୍ତି। ତାଙ୍କର ଟୋଟାଲ ଇନକମ୍ 101 କୋଟି ଟଙ୍କା। ତମନ୍ନା ଭାଟିଆ। ତମନ୍ନାଙ୍କ ସୁନ୍ଦର ଆକ୍ଟିଂ ଏବଂ ଲୁକ୍ସର ସମସ୍ତେ ଦିୱାନା। ତାମିଲ, ତେଲୁଗୁ ଏବଂ କନ୍ନଡ଼ ଭାଷାରେ ସେ ଅଭିନୟ କରିଛନ୍ତି। ସାଉଥର ସବୁଠୁ ଅଧିକ ଫିସ୍ ନେଉଥିବା ଅଭିନେତ୍ରୀ ହେଉଛନ୍ତି ତମନ୍ନା। ତମନ୍ନାଙ୍କ ଟୋଟାଲ ଇନକମ୍ 111 କୋଟି ଟଙ୍କା। ଅନୁଷ୍କା ସେଠୀ। ବାହୁବଳୀ, ଅରୁନ୍ଧତୀ ପରି ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି ଅନୁଷ୍କା। ଅନୁଷ୍କାଙ୍କ ଟୋଟାଲ ଇନକମ୍ 119 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।